ସ୍ୱାମୀ ମଣିଚୂଳକୁ ଗରୁଡ଼ ଖାଇସାରିଛି। ଇଏ ତ ପାଳି କରିଦେଇଛନ୍ତି ଘର ପିଛା। ତେଣୁ ଘର ପିଛା ଯେତିକି, ମନେକର ଗାଁରେ ପୋଖରୀ ଚାଷ ଚାଲିଛି, ଯେତିକି ଜଣ ଲୋକଙ୍କର ଭାଗ ଚାନ୍ଦା ସେତିକି ଭାଗ ମିଳିବ। ୟା ଭାଗ ପଡିଛି, ପୁଅ ସ୍ୱାମୀ ଯାଇଛି, ପୁଅର ପଡୁଛି ପାଳି। ଗଲେ ପିତା ତୋହର ସେଇ ଗଳାରେ କ୍ଷୁର, ସେହି ଦିନୁ ଚୁନା ହେଲା ରେ ମୋର ସୁନା ସଂସାର। ଭାବିଥିଲି ବାପ ଧନରେ ମୋର ମରଣ କାଳେ ଅସହାୟ ଏବେ ହୋଇଲି ସିନା ତୋହ ବଳେ। ଅନ୍ତର ଆତ୍ମାରେ ରାତି ପାଇଲେ ପୁଅ ଶୋଇବ, ନାଗ ସାପ ଖାଇବ ଗରୁଡ଼। ହାତ ଯୋଡ଼ିଲା ଭଗବାନ ନାରାୟଣ, କହିଲା ଜୟ ଜଗତନାଥ ସଚିଦାନନ୍ଦ ନମସ୍ତେ ଗୋକୁଳ ଚନ୍ଦ୍ର ହେ ଶ୍ରୀମତୀ ପତି, ଶ୍ରୀମତୀ ପତି, ଅଗତି ଜନଙ୍କର, ଅଗତି ଜନଙ୍କର ଅଟୁତୁ ଗତି ହେ ଶ୍ରୀମତୀ ଅଗତି ଅଟୁତୁ ଗତି ହେ ଶ୍ରୀ ଶଙ୍ଖ ଚକ୍ର ଧାରଣ ସାରଙ୍ଗ ସାରଙ୍ଗ ହସ୍ତ ତୁହି ସାଗର ଧରା ଗିରି ପର୍ବତରେ ଅନନ୍ତ ସାଇ ଆକାର ଅନାକାର ତୋହର ନାହିଁ। ଆରେ ତୁ ପରା ସମସ୍ତଙ୍କୁ ରକ୍ଷା କଲା ବାଲା, ତୁ ଚାହିଁଲେ କଣ ମୋ ବଂଶଟା ରହନ୍ତାନି? ତୁ କଣ ସେମିତି କାହାକୁ ରଖିନୁ? 7 ବର୍ଷ ବାଳକ ରଖିଲୁ ବନେ। ତାହା ଡାକ ବାଜିଥିଲା ତୁମ୍ଭରି କର୍ଣ୍ଣେ। ଅନ୍ତରାତ୍ମାରେ ଟେକିଦେଲା ଭଗବାନ, ସ୍ୱୟଂ ନାରାୟଣଙ୍କୁ ଟେକିଦେଲା ପୁଅକୁ। ମା ପୁଅ କାନ୍ଦୁଛନ୍ତି, ରାତି ପାଇ ଆସୁଛି। ଠିକ ସେଇ ସମୟରେ ଜୀମୂତ ବାହନ ସେଇପଟେ ଯାଉଥାନ୍ତି, ଦୃଷ୍ଟି ପଡିଗଲା, କାନରେ ବାଜିଲା କ୍ରନ୍ଦନ, କି ଗୋଟେ କାନ୍ଦୁଛି।
କଣ ହେଇଛି? କାନ୍ଦୁଛି।
ଦୌଡ଼ିଗଲା ଯେତେବେଳେ ଜୀମୂତ ବାହନ, ସେତିକି ବେଳେ ନାଗୁଣୀ ଯାହା ପୁଅକୁ ସାପ କାମୁଡେ ତା ମା ପାଳ ଦୌଡ଼ି ଦେଖିଲେ ଡରିଯାଏ।
ଡରେ ଡରେ।
ଭାବିଲା କଣ ଗରୁଡ଼ ପଳେଇ ହେଲା କି? ନିଜ ବୈଷ୍ଣବ ଡାକ ନ ବାଜେ କର୍ଣ୍ଣେ।
ବାଜେ କର୍ଣ୍ଣେ।
ବେଳୁ ବେଳୁ ଡାକୁଛି ଆକୁଳ ମନେ।
କାନ୍ଦିଲା ବେଳେ ଠିକ ସେଇ ବାଟେ ଯାଉଛି କିଏ ନା ଜୀମୂତବାହନ। ତା ମା ଯେମିତି ଅଧା ବାଟରୁ ଦେଖିଦେଲା, ଭାବିଲା ଗରୁଡ଼ ଆଇଲା। କ୍ଷଣେ ଶାନ୍ତ ହୁଅ ଗରୁଡ଼, ପାଦେ କରେ ଜଣାଣ ରେ ପାଦେ
କରେ ଜଣାଣ, କରେ ଜଣାଣ।
ରକ୍ଷା କର ଶଙ୍ଖଚୂଡ଼ରେ ଘେନ ମୋର ଜୀବନ।
ଗଲେ ଜୀବନ ହେ ଜୀବନ, ଗଲେ ଜୀବନ, ଗଲେ ଜୀବନ।
ବଂଶ ବୁଡ଼ିଗଲା ଗରୁଡ଼ ମୋର ନାହିଁ ରେ କେହି। ମୋ ଦେହରେ ଅଛି ପର୍ଯ୍ୟାପ୍ତ ମାଂସ, ଖାଅରେ ତୁହି। ଉତ୍ତର ଦେଲେ ଗରୁଡ଼ଙ୍କ ପାଖରେ, କହିଲେ ମା ଏ ଗରୁଡ଼, ତୁ ମତେ ଖାଇଦେ, ମୋ ପୁଅକୁ ବଞ୍ଚେଇ ଦେ। ଆପଣ ମାନଙ୍କର ଗରୁଡ଼ ଆସିଛି। ଏପଟେ ମାକୁ ପୁଅକୁ ସାନ୍ତ୍ୱନା ଦେଇ ଦେଇଛନ୍ତି କିଏ ନା ଜୀମୂତବାହନ, ତମେ ମରିବ ନାହିଁ, ତମ ପୁଅ ପାଇଁ ଜୀବନ ମୁଁ ଦେବି। ଏତିକି କହିକି ଶାଶୁ ଯୋଉ ନାଲି କପଡ଼ାଟା ଦେଇଥିଲା, ଶାଶୁର ନାଲି ଲୁଗାଟାକୁ ଆପଣ ମାନଙ୍କର ଗରୁଡ଼ ଆସିବା ବେଳ ହେଲାଣି। ପୁଅ କହିଲା, ଏ ମୁଁ ନାଗ ଜାତି, ମୋର ପାଳି ପଡିଛି ମରିବାକୁ, ତୁ ଆସିବାକୁ କିଏ? ତୁ ଆସିବା ଦରକାର ନାହିଁ, ମୋ କର୍ମ ମୋ ଜାତି ପାଇଁ ମୁଁ କର୍ମ କରିବି।